Hi friends, welcome to my YouTube channel. ମୁଁ ଆପଣମାନଙ୍କୁ ନଡ଼ିଆ ଚଟଣିର ରେସିପି କହିବାକୁ ଯାଉଛି। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବେ କରିନେଇଛି ଏବଂ ତା ସହିତ ମୁଁ କିଛି ଭୃସଙ୍ଗ ପତ୍ର ମିଶାଉଛି ଏବଂ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ତା ଦେହରେ ଦେଖନ୍ତୁ, ମୁଁ ଆମ୍ବୁଲ ରଖିଛି, ଆମ୍ବୁଲକୁ ବି ତା ଦେହରେ ପକାଇଦେବା ଏବଂ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ, ନଡ଼ିଆ ସବୁ ଦେଇଦେଲେ ତ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବଂ ତା ଦେହରେ ଦେଖନ୍ତୁ, ମୁଁ କିଛି ରସୁଣ ଆଡ଼୍ କଲି, କାରଣ ରସୁଣ କଲେ ଭଲ ଫ୍ଲେଭର୍ ଆସେ। ତ ରସୁଣ ଆଡ଼୍ କଲି ଦେଖନ୍ତୁ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ମୁଁ ତା ଦେହରେ ଲୁଣ ପକାଇନି, କାରଣ ଆମ୍ବୁଲରେ ବହୁତ ଲୁଣ ଥିଲା, ସେଥିପାଇଁ ମୁଁ ଲୁଣ ପକାଇନି। ତ ଆମେ ଟେଷ୍ଟ କରିବା। ତା ଦେହରେ ଲଙ୍କା ବି ମୁଁ କଞ୍ଚା ଲଙ୍କା ବି ପକାଇନି। ଆମେ ତାକୁ ଆଗକୁ ଦେଖିବା, ତାକୁ କଞ୍ଚା କ'ଣ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଲି ଏବଂ ତା ଦେହରେ କିଛି ଅଏଲ୍ ପକାଇଲି, ରିଫାଇନ୍ ତେଲ ପକାଇଛି। ତ ତାକୁ ପ୍ୟାନ୍କୁ କିଛି ସମୟ ପର୍ଯ୍ୟନ୍ତ ଉଷୁମ ହେବାକୁ ଦେବା, ଗରମ ହେଇଯିବା। ଗରମ ହେବା, ଆମେ ତାକୁ ସେ ଚଟଣି ଆମେ କଞ୍ଚା ବି ଖାଇପାରିବା, ବଟ୍ ବଘାରିଲେ ମୋତେ ଟେଷ୍ଟ ଲାଗେ। ତ ଆପଣ ଯଦି କଞ୍ଚା ଚଟଣି ସେମିତି କରି ଖାଉଛନ୍ତି, ତ ତାକୁ ବଘାରନ୍ତୁ ଏବଂ ଦେଖନ୍ତୁ ବଘାରି ଖାଇଲେ କେମିତି ଲାଗେ। ଦେଖନ୍ତୁ, ମୁଁ ତା ଦେହରେ ଶୁଖିଲା ଲଙ୍କା ବି ପକାଇ ଦେଉଛି। ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ଭାଜି ନେବା, କାରଣ କଞ୍ଚା ରହିଲେ ଭଲ ଲାଗିବନି, ଟିକେ ଭଜା ହେଲେ ଭଲ ଲାଗିବ। ଦେଖନ୍ତୁ, ଲଙ୍କାଟା ଭଲ ଭାବରେ ଭାଜି ହେଇଗଲା। ଦେଖନ୍ତୁ, ଭାଜି ହେଇଗଲାଣି ଭଲ ଭାବରେ। ତ ମୁଁ ଲୋ ଫ୍ଲେମ୍ରେ ଭାଜୁଛି, କାରଣ ଟିକେ ପୋଡ଼ିଯିବ ନହେଲେ ହାଇ ଫ୍ଲେମ୍ରେ ଦେଲେ। ତ ମୁଁ ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ କରୁଛି। ଦେଖନ୍ତୁ, ଭାଜି ହେଇଗଲାଣି। ତା ଦେହରେ ଆମେ ତାପରେ ଜିରା ପକାଇଦେବା। ଜିରାକୁ ଭଲ ଭାବରେ ଭାଜି ନେବା। ମୁଁ ବେଶୀ ତେଲ ପକାଇନି, କାରଣ ନଡ଼ିଆରେ ଏତେ ତେଲ ବି କ'ଣ ହେବ, ଜଷ୍ଟ ଆମେ ଖାଲି ବଘରା ତା ଦେହରେ ଦେବାଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ତା ଦେହରେ ଜିରା ପକାଇଲି। ଜିରା ବି ଭଲ ଭାବରେ ଭାଜି ହେଇଗଲା, ଆପଣ ଦେଖୁଛନ୍ତି। ତାପରେ କ'ଣ କରିବା ନା, ଆମେ ତା ଦେହରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ତ ଭୃସଙ୍ଗ ପତ୍ର ଦେଖନ୍ତୁ, ମୁଁ ତା ଦେହରେ କିଛି ଭୃସଙ୍ଗ ପତ୍ର ପକାଇଲି ଏବଂ ଭୃସଙ୍ଗ ପତ୍ରକୁ ବି ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ରକୁ ବେଶୀ ଭାଜିବାନି, କାରଣ ବେଶୀ ଭାଜିଲେ ତା'ର ଫ୍ଲେଭର୍ ରହିବନି। ତ ଟିକେ ବେଶୀ ଭାଜିବାନି, ଟିକେ ନରମ ଭାଜିବା, ଯେମିତି ତା ବାସ୍ନାଟା ରହିବ। ଏବଂ ଦେଖନ୍ତୁ, ଭୃସଙ୍ଗ ପତ୍ରଟା ଭଜା ସରିଗଲା ଏବଂ ତା ଦେହରେ ଆମେ ନଡ଼ିଆରେ ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲି ଚଟଣି ଏବଂ ତାକୁ ଭଲ ଭାବରେ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ପ୍ରାୟ ସମସ୍ତେ ସେମିତି ବାଟିକି ଖାଆନ୍ତି, ବଘାରିକି ଖାଆନ୍ତିନି। ତ ମୁଁ ବଘାରିକି ଖାଇଲେ ଭଲ ଲାଗିଲା। ତ ଆପଣମାନେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତ ଆପଣମାନେ ଖାଆନ୍ତୁ ଏବଂ ତାପରେ ମୋତେ କୁହନ୍ତୁ କେମିତି ଲାଗିଲା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। Thank you.